So friends, good morning everyone. ଆଜି ହେଉଛି 13 ମାର୍ଚ୍ଚ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟା ମାଧ୍ୟମରେ 14ଟି ଜିଲ୍ଲାକୁ ନେଇ ହୋଇପାରେ ବର୍ଷା। ସୂଚନା ଅନୁସାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତାଳଚେର, ଭବାନୀପାଟଣା, ମାଲକାନଗିରି, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ରାଉରକେଲା, ସୋନପୁର, ହୀରାକୁଦ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, କଟକ, ଭଦ୍ରକ ଜିଲ୍ଲାରେ ହାଲକା ଧରଣରେ ବର୍ଷା ହେବାର ସୂଚନା ମିଳିଛି। ତେବେ 14 ତାରିଖରୁ ନେଇ 17 ତାରିଖ ପର୍ଯ୍ୟନ୍ତ ସୂଚନା ରହିଛି ବର୍ଷା ହେବାର। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଏବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ଏବେ ସରପଞ୍ଚ ପାଇବେ 10,000 ଟଙ୍କା ବୃଦ୍ଧି କରାଗଲା। ସୂଚନା ଅନୁସାରେ ମାସକୁ 30,000 ଟଙ୍କା ପରିଶୋଧକ ପାଇବେ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ହୋଲି ପୂର୍ବରୁ ଏବେ ପୁଣି 3 ମାସରେ ଫ୍ରି ଚାଉଳ ଏବଂ ଗହମ ସହ ମିଳିବ ବୋଲି ସୂଚନା ଦିଆଯାଇଛି। ତେବେ କାର୍ଡ଼ଧାରୀଙ୍କ ପାଇଁ ବାସ୍ତବରେ ଗହମ, ଚାଉଳ, ଚିନି ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ବଣ୍ଟନ କରାଯାଉଥିଲା। ତେବେ 7.80 ଲକ୍ଷରୁ ଅଧିକ କାର୍ଡ଼ଧାରୀଙ୍କୁ ଏବେ ନୂଆ କାର୍ଡ଼ ମାଗଣାରେ ଯୋଗାଇ ଦେଉଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଅଧୀନରେ ପଞ୍ଜୀକରଣ କରିଥିଲେ ଶ୍ରମିକମାନଙ୍କୁ ପ୍ରତି ମାସରେ ବ୍ୟାଙ୍କ ଦେବ ଏବେ 1650 ଟଙ୍କା ଆର୍ଥିକ ସହାୟତା ପଠାଯିବ। ପୂର୍ବରୁ 1000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ 1650 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଭାଙ୍ଗବତୀ ଡୁଙ୍ଗିଙ୍କୁ ମିଳିବ 50,000 ଟଙ୍କା ଲେଖା ସହାୟତା। ନବୀନ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ପ୍ରତି ଭାଙ୍ଗବତୀ ଢୁଙ୍ଗିମାନଙ୍କୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା ବୋଲି ମୁଖ୍ୟମନ୍ତ୍ରୀ ଆଜି ଗ୍ରାମୀଣ ଜୀବନ ଆର୍ଥିକ ସହାୟତା କାଟୁଥିବା ସମସ୍ତ ହିତକାରୀଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ମାଗଣାରେ ଅଟା ଚକି। ସୂଚନା ଅନୁସାରେ ମହିଳାଙ୍କୁ ମିଳିବ ମାଗଣାରେ ସୋଲାର ସହିତ ଅଟା ଚକି। ସୋଲାର ଦ୍ୱାରା ଆପଣମାନେ ଏବେ ଅଟା ଚକି ପାରିବେ। ଅଟା ଚକି ଚୁଆଁରେ ଆବେଦନ କଲେ ଆପଣମାନଙ୍କୁ ସୋଲାର ଅଟାର ମେସିନ୍ ମିଳିବ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ ସ୍ୱନିଧି ଯୋଜନାରେ ଏବେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। କୌଣସି ବନ୍ଧକ ବିନା ଉପଲବ୍ଧ ରହିଲେ ଋଣ ମଞ୍ଜୁରୀ ହେବ ଏବଂ ଏଥିରେ 10,000 ଟଙ୍କା ଦିଆଯିବ, ଯାହା ପରିମାଣ ଠିକ୍ ସମୟରେ ସୁଝିଲେ 20,000 ଟଙ୍କା ଋଣ ପାଇପାରିବେ। ଏହା ବ୍ୟତୀତ ଫାଇନାଲରେ 50,000 ଟଙ୍କା ବିନା ସୁଧରେ ବ୍ୟାଙ୍କ ଆପଣମାନଙ୍କୁ ଋଣ ଦେବ। ପରବର୍ତ୍ତୀ ଖବର ଆସିଲା, ଗର୍ଭବତୀ ମହିଳାଙ୍କୁ ମିଳିବ 10,000 ଟଙ୍କା। ଏଣିକି ଗର୍ଭବତୀ ମହିଳାଙ୍କୁ ମିଳିବ 10,000 ଟଙ୍କା। ମମତା ସହାୟତା ଯୋଜନାରେ ମାତୃ ଓ ଶିଶୁ ମୃତ୍ୟୁ ହାରକୁ ନେଇ ଓ ପୁଷ୍ଟିକରଣ ଖାଦ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ 2021 ମସିହାରେ ଲୋକପ୍ରିୟତା ହାସଲ କରିଥିଲେ। ଏହି ଯୋଜନାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ପଞ୍ଜୀକରଣ ହୋଇଥିଲେ ଏବଂ 2024 ଠାରୁ ସମସ୍ତ ମମତା କାର୍ଡ଼ରେ 10,000 ଟଙ୍କା ପାଇପାରିବେ ଲାଭ। ପରବର୍ତ୍ତୀ ଖବର ଆସିଲା, ଜନ ଆବାସ ଯୋଜନାରେ ଏବେ ସହରିଆଙ୍କୁ ମିଳିବ 1,20,000 ଟଙ୍କା। ମାଗଣାରେ ଘର ଦେଉଛନ୍ତି ସରକାର, ମିଳିବ 1,20,000 ଟଙ୍କା। ପୂର୍ବରୁ 2 ଲକ୍ଷ ଟଙ୍କା ଲେଖା କୁହାଯାଉଥିଲା। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏହି ଯୋଜନାକୁ ସୁବିଧା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 84 ଲକ୍ଷରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ସରକାର ଏବେ 2000 ଟଙ୍କା ଲେଖାଏଁ ରିଲିଫ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ସମ୍ମାନ ଯୋଜନାରେ 16ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଯାଇନାହିଁ, ସେଥିପାଇଁ ପିଏମ୍ କିଷାନ ଯୋଜନାରେ KYC କରା ନାହିଁ, ତେବେ ଜଲ୍ଦି KYC କରିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ଼ କୌଣସି ପ୍ରକାର ତ୍ରୁଟି ଥିଲେ ଏବେ ଜୁନ୍ 14 ପର୍ଯ୍ୟନ୍ତ ଫ୍ରିରେ କରିପାରିବେ ଏହି କାମ। ଏହି କାମ ପୋଷ୍ଟ ଅଫିସରେ ସରକାର ବର୍ତ୍ତମାନ ମାଗଣାରେ କରୁଛନ୍ତି। ଏହି ସମୟରେ ଜୁନ୍ 14, 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଆଶା କର୍ମୀଙ୍କର ଦରମା ବଢ଼ିଲା, ଆସିଲା ବଡ଼ ଘୋଷଣା। ଆଶା କର୍ମୀଙ୍କର ରାଜ୍ୟ ସରକାର ଦେଲେ ଖୁସି ଖବର। ମାସିକ ଦରମା 7000 ଟଙ୍କା ବୃଦ୍ଧି ହେଲା। ପୂର୍ବରୁ ଆଶା କର୍ମୀମାନେ 4500 ଟଙ୍କା ପାଉଥିଲେ। ଏହା ସହିତ ସେବା ନିଯୁକ୍ତି ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି ଇଲେକ୍ସନ ସମୟରେ ବିଜେଡ଼ି ଓ ବିଜେପି ମଧ୍ୟମରେ ଏବେ ମିଳିତ ହୋଇଛି। ତେବେ ଏଇଭଳି କିଛି ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ କୁଆଡ଼େ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବରଟି ଆସିଲା, LPG gas ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ LPG gas cylinder ଗ୍ରାହକ ପାଇଁ ନୂଆ ନିୟମ ଜରୁରୀ କରନ୍ତୁ। ଯଦି ଆପଣ ଜଣେ LPG gas cylinder ବ୍ୟବହାରକାରୀ, ତାହେଲେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ସର୍ବପ୍ରଥମେ ଆପଣଙ୍କର LPG gas cylinder ବ୍ୟବହାର କରନ୍ତି, ତେବେ ଆପଣମାନଙ୍କୁ ଗୋଟିଏ KYC charge କରିବାକୁ ପଡ଼ିବ। ନହେଲେ ଆପଣମାନେ ଗ୍ୟାସ୍ ବୁକିଂ କରୁଥିଲେ ବି ଆପଣଙ୍କ ଘରକୁ ଗ୍ୟାସ୍ ଆସିବ ନାହିଁ। ପରବର୍ତ୍ତୀ ଖବରଟି ଆସୁଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା, ମାଗଣାରେ ମିଳିବ ଏବେ ଲାପଟପ୍। ସରକାର ଆଣିଲେ ନୂଆ ନିୟମ। କେନ୍ଦ୍ର ସରକାର ବାଛିଥିବା ଏବେ ଲୋକସଭାରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି 2026ରେ। ଏବେ ଦିବ୍ୟାଙ୍ଗ ପୁଅ ହେଉ କିମ୍ବା ଝିଅମାନଙ୍କୁ ମାଗଣାରେ ଏବେ ଲାପଟପ୍ ଯୋଗାଇ ଦେଉଛନ୍ତି ସରକାର। ଛାତ୍ରଛାତ୍ରୀଙ୍କର ବୟସ 18 ବର୍ଷରୁ ଅଧିକ ବୟସ ହୋଇଥିଲେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ବରିଷ୍ଠ ନାଗରିକଙ୍କୁ ମିଳିବ ଆର୍ଥିକ ସୁରକ୍ଷା। ସୂଚନା ଅନୁସାରେ ବରିଷ୍ଠ ନାଗରିକଙ୍କୁ ମିଳିବ ଆର୍ଥିକ ସୁରକ୍ଷା। LIC ନେଇ ଆସିଛି ଏକ ନୂଆ ପ୍ଲାନ। ସର୍ବନିମ୍ନ ବୟସ ହେଉଛି ଏବଂ ସୀମା 1 ଲକ୍ଷ ଟଙ୍କା ରହିଛି। ଦ୍ୱିତୀୟ ଯୋଜନାଟି ହେଉଛି ଜୀବନ ନିଧି ପଲିସି। ଏହି ଯୋଜନାରେ ପେନ୍ସନ୍ ସହିତ ମୃତ୍ୟୁ କଭର ମଧ୍ୟ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସୁଛି, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ପୁଣି ମିଳିବ ମାଗଣା ଗ୍ୟାସ। ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ 2024ରେ ଆରମ୍ଭ କରିଥିବା ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମାଗଣା ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଯୋଜନାରେ ଆବେଦନ କରିଥିବା ଏବଂ ଗ୍ୟାସ୍ ସଂଯୋଗକୁ ନେଇ ମାଗଣାରେ ଏବେ ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ନିର୍ବାଚନ ପୂର୍ବରୁ ସାହାରା ଆକାଉଣ୍ଟକୁ ଆସିବ ଟଙ୍କା। ସୂଚନା ଅନୁସାରେ ଲୋକସଭା ନିର୍ବାଚନକୁ ନେଇ ଏହା ମିଳିବ ବୋଲି ଆଶା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ଲୋକ ନିର୍ବାଚନକୁ ପ୍ରାୟ 80 କୋଟି ଟଙ୍କା ଦାବି କରିଛନ୍ତି। 25 କୋଟି ଏବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଆଯାଇଛି। ତେବେ 5 କୋଟି ଟଙ୍କା ନିବେଶନ କରିଥିବା ପ୍ରତି ଆକାଉଣ୍ଟ ମାଲିକଙ୍କୁ ଦିଆଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, 35,000 ନୁହେଁ, ଏଣିକି 3000 ଟଙ୍କାରେ ଏସି ପାଇପାରିବେ। ହୋଲି ପୂର୍ବରୁ ଏବେ ଆସୁଛି ଫ୍ଲିପକାର୍ଟ, ଆମାଜନରେ ଏବେ ଏସି। 35,000 ମୂଲ୍ୟରେ ଏବେ ଛୋଟ ଏସି 3000 ଟଙ୍କାରେ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଜିଓର ବେଷ୍ଟ ପ୍ଲାନ୍ ଆସିଯାଇଛି। ଜିଓର କେବଳ 259 ଟଙ୍କା ରିଚାର୍ଜ କରି ବର୍ଷ ସାରା ମାଗଣାରେ ଏବେ କଥା ହେଇପାରିବେ ଏବଂ ଇଣ୍ଟରନେଟ୍ ଚଲେଇ ପାରିବେ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। SBI bank ଉପରେ 50 କୋଟି ଟଙ୍କାରେ ଏବେ ଗ୍ରାହକ ପାଇଁ SBIର ଆଲର୍ଟ ଲାଗିଛି।
ତେବେ 50 କୋଟି ଗ୍ରାହକ ପାଇଁ ଏବେ ଜରୁରୀ ଖବର, ନଚେତ୍ ଆପଣମାନଙ୍କୁ ଗ୍ରାହକମାନଙ୍କ ପାଇଁ ମାଧ୍ୟମରେ ସଚେତନ କରାଇ ଦିଆଯାଉଛି। ଗୋଟିଏ ଦିନ ପୂର୍ବରୁ SBI crore crore ଗ୍ରାହକମାନଙ୍କୁ ମେସେଜ ପଠାଇଛି ଏବଂ ଆଲର୍ଟ କରାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଦୀପାବଳି ପୂର୍ବରୁ କୋଟି କୋଟି ଦେଶବାସୀଙ୍କୁ କେନ୍ଦ୍ର ସରକାର ସବୁଠୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ସେଭଳି ରାଜ୍ୟ ସରକାର ମାଗଣା ରାସନକୁ ନେଇ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାସନ କାର୍ଡ଼ ଥିଲେ ଏବେ 80 କୋଟି ଲୋକମାନଙ୍କୁ ପ୍ରତି ମାସରେ 5 କେଜି ଚାଉଳ ଲେଖାଏଁ ମିଳିବ। ତେବେ ଏହି ଯୋଜନାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜରିଆରେ ସୁବିଧା ମିଳିବ ରାସନ କାର୍ଡ଼ଧାରୀ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କାଳିଆ ଯୋଜନାକୁ ନେଇ ବଡ଼ ପରିବର୍ତ୍ତନ କରିଛନ୍ତି। ସୂଚନା ଅନୁସାରେ ରାଜ୍ୟ ସରକାର କାଳିଆ ଯୋଜନାକୁ 3 ବର୍ଷ ବୃଦ୍ଧି କରିଛନ୍ତି। ଡେବିଟ୍ ମୋଡ଼ରେ ଚାଷୀଙ୍କୁ ହସ୍ତାନ୍ତର କରିଥିବା 900 କୋଟି ଆକାଉଣ୍ଟକୁ 2000 ଟଙ୍କା ଲେଖା ପଠାଯାଇଛି। ରାଜ୍ୟରେ 84 ଲକ୍ଷ ଉର୍ଦ୍ଧ୍ୱ ମିଳିଥିବା ସହାୟତା ରାଶି ରହିଛି। ଓଡ଼ିଶାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ଏଥିରେ ଉପଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ସୁଧ ହାର ବଢ଼ିଲା। ଏହା ବ୍ୟତୀତ ଯଦି ଆପଣମାନେ 2 ବର୍ଷ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 6.90% ସୁଧ ମିଳିବ। 6.90% ସୁଧ ହାରରେ ଡାକ ବିଭାଗ ଦ୍ୱାରା 7.5% ସୁଧ ହାର ଏବେ ଉପଲବ୍ଧ ରହିଛି। ବର୍ତ୍ତମାନ ସୁଦ୍ଧା ସୁଧ ହାର 7.50% ସୁଧ ରହିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ନିର୍ମାଣ ଶ୍ରମିକର ପେନ୍ସନ। ସୂଚନା ଅନୁସାରେ ନିର୍ମାଣ ଶ୍ରମିକଙ୍କ ପାଇଁ ଖୁସି ଖବର, ବୃଦ୍ଧି ହେଲା ପେନ୍ସନ। ଓଡ଼ିଶାରେ କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକଙ୍କ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକରଣ ଶ୍ରମିକ ମାଧ୍ୟମରେ ପେନ୍ସନ ରାଶିରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନୂଆ ନିଷ୍ପତ୍ତି ଅନୁସାରେ 60 ବର୍ଷ ଅତିକ୍ରମ କରୁଥିବା ନିର୍ମାଣଙ୍କର ଏଣିକି 500 ଟଙ୍କା ବଦଳରେ 1000 ଟଙ୍କା ମାସକୁ ପେନ୍ସନ ପାଇବେ। ପରବର୍ତ୍ତୀ ଖବର ଆସିଲା, LPG ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କ ପାଇଁ ମାଗଣା LPG ସିଲିଣ୍ଡରକୁ ନେଇ ବଡ଼ ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମୋଟ 1 କୋଟି 75 ହିତକାରୀଙ୍କୁ